ସାପ କଥା କହିଲେ ଆମ ସମସ୍ତଙ୍କ ମନରେ ଏକ ଭୟ ସଂଚାର ହୁଏ। ଆମେ ଆମ ଘର ପାଖରେ ସାପ ତ ନିଶ୍ଚୟ ଦେଖିଥିବା। ଆମେମାନେ ସାପ ପାଖକୁ ଭୟରେ କେବେ ଯାଇନଥାଉ। କିନ୍ତୁ ସାପର ଏକ ଭଲ ଗୁଣ ହେଲା, ଯେ ପର୍ଯ୍ୟନ୍ତ ସାପ ସହ ଆମେ ନ ଲାଗିଛେ କିମ୍ବା ତାର କିଛି କ୍ଷତି ନ କରିଛେ, ସେ ପର୍ଯ୍ୟନ୍ତ ସାପ ଆମକୁ ଆକ୍ରମଣ କରିନଥାନ୍ତି। ଆପଣମାନେ ଯଦି ସାପକୁ ନିକଟରୁ ଦେଖିଥିବେ, ତେବେ ଆପଣମାନେ ସାପର ଜିଭ ତ ନିଶ୍ଚୟ ଦେଖିଥିବେ ଏବଂ ଆପଣମାନେ ମଧ୍ୟ ଏହା ଦେଖିଥିବେ ଯେ ସାପର ଦୁଇଟି ଜିଭ ଅଛି, ଯାହାକି ଅନ୍ୟ ସରୀସୃପଙ୍କ ଠାରେ ଦେଖାଯାଇନଥାଏ। ଆଜିର ଭିଡ଼ିଓରେ ଆମେ କ'ଣ ପାଇଁ ସାପର ଦୁଇଟି ଜିଭ ଥାଏ ସେହି ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣ ଆପଣଙ୍କ ଘର ଚାରିପାଖରେ କେଉଁ ସାପକୁ ଦେଖିଛନ୍ତି, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସାପ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା, ଯାହା ଆପଣଙ୍କୁ ପସନ୍ଦ ନିଶ୍ଚୟ ଆସିବ। ମଣିଷ ସହିତ ଅଧିକାଂଶ ଜୀବଜନ୍ତୁଙ୍କର ହୋଇଥାଏ ଗୋଟିଏ ଜିଭ। କିନ୍ତୁ ସାପର ଜିଭକୁ କ'ଣ ପାଇଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଏହି ପ୍ରଶ୍ନଟି ଅନେକ ବର୍ଷ ଧରି ବୈଜ୍ଞାନିକ ଓ ଜୀବ ବିଜ୍ଞାନୀମାନଙ୍କ ମଧ୍ୟରେ ପ୍ରଶ୍ନ ସୃଷ୍ଟି କରିଛି। ସାପ ସବୁବେଳେ ନିଜ ଜିଭକୁ ପଦାକୁ ବାହାର କରି ଅଲଗା ଅଲଗା ଦିଗରେ ବୁଲାଉଥାଏ। ଏହାର କାରଣ କ'ଣ ରହିଛି? କ'ଣ ଏହାର ସମ୍ପର୍କ ମଣିଷର ଦୁଇଟି କାନ ଓ ନାକପୁଡ଼ା ସହିତ ରହିଛି? ଆସନ୍ତୁ ଜାଣିବା ସାପର ଜିଭ ଦୁଇ ଭାଗରେ ବଣ୍ଟା ହେବାର କାରଣ କ'ଣ। କନେଟିକଟ୍ ବିଶ୍ୱବିଦ୍ୟାଳୟର ବାୟୋଲୋଜି ପ୍ରଫେସର କହିଛନ୍ତି, ସାପର ଜିଭ ଦୁଇ ଭାଗରେ ବଣ୍ଟା ହେବାର କାହାଣୀ ଆରମ୍ଭ ହୋଇଛି ଡାଇନୋସର ସମୟରୁ। ଏହି ଘଟଣାଟି ହେଉଛି ପାଖାପାଖି 18 କୋଟି ବର୍ଷ ପୂର୍ବର। ସାପମାନେ କୌଣସି ଭୟଙ୍କର ଜୀବଜନ୍ତୁଙ୍କ ପାଦ ତଳେ ନ ଆସିଯାଆନ୍ତୁ, ସେଥିପାଇଁ ସେମାନେ ନିଜେ ହିଁ ମାଟି ତଳେ ଲୁଚି ରହିଥାନ୍ତି। ଏମାନେ ବିନା ଆଲୋକରେ ଯେକୌଣସି ଜିନିଷକୁ ଝାପ୍ସା ଦେଖିଥାନ୍ତି। ସାପର ଜିଭ ତାର ନାକ ଭଳି କାମ କରିଥାଏ। ଗନ୍ଧ ଶୁଙ୍ଘିବା ପାଇଁ ସେ ପବନରେ ଜିଭ ହଲାଇଥାଏ। ଫ୍ରାନ୍ସର ଜଣେ ପ୍ରାକୃତିକ ଭେଷଜ ବୈଜ୍ଞାନିକ କହିଛନ୍ତି, ସାପ ଯେକୌଣସି ଖାଦ୍ୟର ଅଧିକ ସ୍ୱାଦ ନେବା ପାଇଁ ତା ଜିଭ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ କିଛି ବୈଜ୍ଞାନିକ କହିଛନ୍ତି, କୀଟ ପତଙ୍ଗକୁ ଖାଇବା ପାଇଁ ସେ ନିଜର ଦୁଇଟି ଜିଭର ପ୍ରୟୋଗ କରିଥାଏ। ଜଣେ ପ୍ରାଣୀ ବିଶେଷଜ୍ଞ କହିଛନ୍ତି, ସାପର ଦୃଷ୍ଟିଶକ୍ତି କମ୍ ରହିଥିବା କାରଣରୁ ସେ ବିଭିନ୍ନ ଜିନିଷକୁ ଅନୁଭବ କରିବା ପାଇଁ ଦୁଇଟି ଜିଭର ପ୍ରୟୋଗ କରିଥାଏ। ଏହି ବିଷୟର ପ୍ରକୃତ କାରଣ କ'ଣ 1900 ମସିହା ପରେ ଜଣାପଡ଼ିଥିଲା। ସାପର ଏହି ଜିଭକୁ ବୋମେରୋମେଜଲ ଅଙ୍ଗ କୁହାଯାଏ। ଏହି ଅଙ୍ଗ ଅଧିକାଂଶ ଜୀବଜନ୍ତୁମାନଙ୍କ ପାଖରେ ରହିଛି, ଯେଉଁମାନେ ମାଟି ଉପରେ ଘୁଷୁରି ଘୁଷୁରି ହୋଇ ଯାଆନ୍ତି ବା ଆମେ ଯାହାକୁ ସରୀସୃପ ବୋଲି କହିଥାଉ। ବୋମେରୋମେଜଲ ଅଙ୍ଗ ସାପର ନାକ ତଳେ ରହିଥାଏ। ଏହା ଜିଭର ଦୁଇ ଭାଗରେ ଗନ୍ଧକୁ ଅନୁଭବ କରିବା ପାଇଁ ପବନରେ ଜିଭକୁ ହଲାଇଥାଏ, ଯେଉଁ କାରଣରୁ ସାପ ଜାଣିପାରେ ଆଗରେ ତାର କ'ଣ ରହିଛି। ଏହାଦ୍ୱାରା ସେ ସ୍ୱାଦକୁ ମଧ୍ୟ ଅନୁଭବ କରିଥାଏ। ଏହି ଜିଭ ସାହାଯ୍ୟରେ ସେ ମସ୍ତିଷ୍କକୁ ସନ୍ଦେଶ ମଧ୍ୟ ପଠାଇଥାଏ। ସାପ ଯେତେବେଳେ ମସ୍ତିଷ୍କକୁ ସନ୍ଦେଶ ଜଣାଏ, ତା ପୂର୍ବରୁ ସେ ସତର୍କ ହୋଇଯାଏ ଯେ କ'ଣ ବିପଦ ରହିଛି ଓ କ'ଣ ତାକୁ ଲାଭ ମିଳିବ। ସାପର ଜିଭ ଦୁଇ ଭାଗରେ ବଣ୍ଟା ହେବାର ଏହା ଏକ ପ୍ରାକୃତିକ ଅଦ୍ଭୁତ ଘଟଣାଠାରୁ କିଛି କମ୍ ନୁହେଁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ସାପ ବିଷୟର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ଫ୍ୟାକ୍ଟସ୍ ଜାଣିବା ପାଇଁ ଆମ ଚ୍ୟାନେଲ ଇନଫର୍ମ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।